ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟଶୈଳୀରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ରାଙ୍ଗିନୀଗୁଡ଼ା ଗ୍ରାମରେ ରହୁଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ନିୟମିତ ଭାବେ ସ୍କୁଲକୁ ଯାଉନଥିବା ଅଭିଭାବକ ତଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ପ୍ରତି ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ଦିଆଯାଇଥାଏ। ତେବେ ପ୍ରଧାନ ଶିକ୍ଷକ ଯେଉଁଦିନ ବିଦ୍ୟାଳୟରେ ଉପସ୍ଥିତ ଥାଆନ୍ତି, ସେଦିନ ପିଲାଙ୍କୁ ଅଣ୍ଡାରୁ ଅଧା ଦେବା ପାଇଁ ରୋଷେଇଆଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଲେଖା ଅଣ୍ଡା ପ୍ରଦାନ କରିବା ପାଇଁ ନିୟମ ରହିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଏହି ନିୟମକୁ ଅମାନ୍ୟ କରୁଥିବା ଅଭିଯୋଗ ଆଣିବା ସହ ପିଲାଙ୍କୁ ଶ୍ରେଣୀରେ ଶିକ୍ଷାଦାନ କରିବା ବଦଳରେ ଜଙ୍ଗଲକୁ କାଠ ଆଣିବା ପାଇଁ ପଠାଉଥିବା ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ରହିଥିବା କିଚେନ୍ ଗାର୍ଡେନକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲରୁ କାଠ ସଂଗ୍ରହ କରି ବାଡ଼ ବୁଜିବା ଭଳି କାମରେ ନିୟୋଜିତ କରିଥାନ୍ତି। ସ୍କୁଲ ପରିଚାଳନା କମିଟି ସହ ସରକାରୀ ଅନୁଦାନ ସମ୍ପର୍କରେ କୌଣସି ଆଲୋଚନା କରୁନଥିବା ଏବଂ ଅଭିଭାବକ କମିଟି ସହ କୌଣସି ସମ୍ପର୍କ ରଖୁନାହାନ୍ତି କିମ୍ବା ଆଲୋଚନା ପାଇଁ ବୈଠକ କରୁନାହାନ୍ତି। ତେବେ ଏଭଳି ବହୁ ଗୁରୁତର ଅଭିଯୋଗ ଆଣିବା ସହ ଶୀଘ୍ର ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରୁ ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଆଜି ବିଦ୍ୟାଳୟ ପରିଦର୍ଶନ କାଳରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବା ଏବଂ ଏଥିନେଇ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ତଦନ୍ତ ହେବ ଏବଂ ଯଦି ଗ୍ରାମବାସୀଙ୍କ ଅଭିଯୋଗରେ ସତ୍ୟତା ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଆଜିର ଅନୁପସ୍ଥିତି ସମ୍ପର୍କରେ ସିଆର୍ସିସି ପ୍ରକାଶ କରିଛନ୍ତି ଯେ ଆଜି ସେ ଛୁଟି ଦରଖାସ୍ତ ଦେଇନାହାନ୍ତି। ଏଭଳି ଗୁରୁତର ଅଭିଯୋଗ ସବୁକୁ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ କେତେଦୂର ଗ୍ରହଣ କରି କି ପ୍ରକାର ପଦକ୍ଷେପ ନେବେ ଦେଖିବା ପାଇଁ ବାକି ରହିଲା। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଜାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଏ ଲବ କିର୍ସାନୀ ଆଉ ଗାଁ ଅଛି ରାଗିନୀଗୁଡ଼ା।
ଆଜ୍ଞା, ଆପଣ ସ୍କୁଲରେ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ନେଇ କ'ଣ କହିବେ?
ଦେଖନ୍ତୁ ସାର୍, ଆମେ ତ ପ୍ରାୟତଃ ଦେଖୁଛୁ ପିଲା ଛୁଆକୁ ବି ବହୁତ ଥର କାମ କରାଉଛି ଖରା ଟାଇମ୍ରେ, ଆଉ ନଚେତ୍ ପାଠ ପଢ଼ାଇବାଟା ବି ଟିକେ କମ୍ ରହୁଛି। ଆଉ ଜଣେ ରାଜେନ୍ଦ୍ର ସାର୍ ବୋଲିକିରି ଅଛି, ତାଙ୍କର ପଢ଼ାପଢ଼ି ଟିକେ ଠିକ୍ ଅଛି, ତାଙ୍କର ଡ୍ୟୁଟି ବି ଠିକ୍ ଅଛି। ଯିଏକି ହେଡ଼ମାଷ୍ଟର ଏଠି ବହୁତ ସମୟରେ ପହଞ୍ଚିବ ନାହିଁ, ଆଉ ତାପରେ ପିଲା ଛୁଆକୁ ବି ଠିକ୍ ଟାଇମ୍ରେ ପଢ଼ାପଢ଼ି କିଛି କରିବ ନାହିଁ।
ରାଙ୍ଗିନୀଗୁଡ଼ା, ମୋ ନାଁ ହେଉଛି ଆଇତା ସିସା। ମୁଁ ଥିଲି ଆଗରୁ ସଭାପତି। ସେ ମୋ ବି କଥା କହିଲେ ସରି ନ ବୁଝୁଥିଲା, କୌଣସି କାମ ହେଲେ ସରି ଜଙ୍ଗଲରୁ ଆଗ ଛୁଆ ପିଲାମାନଙ୍କୁ ପଠାଉଥିଲା। ଆଉ ଦିନେ ଅଣ୍ଡା ବି କପା କପା କରିଦେଇଥିଲା, ସେଇଟା ବି ତମ ପରିଚିତ ଅଛି। କିନ୍ତୁ କୌଣସି କାମ କଲେ ବି ଜଙ୍ଗଲରୁ ଆଗ ପଠାଇବ, ଆମ ପିଲା ଛୁଆକୁ ତ ପାଠ ପଢ଼ାଇବ ମାନେ ପଠାଉଛି। ସେ କାମ ଦାମ କରାଉଥିଲେ।